ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। Welcome to day 3 in Puri. ଆଜି ଥିଲା ବିଚ୍ ଡେ। ପୁରୀ ଯିବେ ଆଉ ଯଦି ସମୁଦ୍ରକୁ ଯାଇନାହାନ୍ତି, ତେବେ ତାର କିଛି ମଜା ନାହିଁ। ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ, ତେଣୁ ପାଖାପାଖି ଭୋର 5ଟା ବେଳକୁ ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଥିଲୁ। ନହେଲେ ଜଲ୍ଦି ଖରା ଆସିଯାଏ, କିନ୍ତୁ ସେତେବେଳକୁ ସକାଳ ପାଖାପାଖି ହେଇଯାଇଥିଲା। ସମସ୍ତେ ଗୋଟେ ଜାଗାରେ ଠିଆ ହେଇକି ଜୋତା କାଢ଼ିନେଲୁ। ତାପରେ ଜେଜେମା ପାଉଁଜି ଆଉ ଗୋଡ଼ ମୁଦି ବି କାଢ଼ିଦେବା ପାଇଁ କହିଲେ। ତାପରେ ଆମେ ମାଡ଼ି ଚାଲିଲୁ ସମୁଦ୍ର ଆଡ଼କୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସନରାଇଜ୍ ଭ୍ୟୁଟା ବି ଦେଖିନେଲି। ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ସମୁଦ୍ରରେ ମଜାମସ୍ତି କଲୁ। ଏହି ସମୟରେ ମୁଁ ସର୍ଟ ପାଇଁ କିଛିଟା ଭିଡ଼ିଓ ମଧ୍ୟ ବନେଇନେଲି। ତାପରେ ଆରମ୍ଭ ହେଇଗଲା ଫଟୋସୁଟ୍ ସେସନ୍। ବେଶୀ ନୁହେଁ ମ, ମାତ୍ର 200ଟା ଫଟୋ। ସମୁଦ୍ରରେ ଯେତିକି ମଜା ଲାଗୁଥିଲା, କିନ୍ତୁ ସେଇ ଲୁଣି ପାଣି ପିଇକି ପାଟି ପୁରା ପିତା ଲାଗୁଥିଲା ଆଉ ଦେହ ହାତ ସବୁ ଅଠା ଅଠା ଲାଗୁଥିଲା। ବେଶୀ ମଜା ଲାଗୁଥିଲା ଢେଉ ଭାଙ୍ଗିବାରେ। ସେ ଯାହା ବି ହଉ, ହୋଲ୍ ଫ୍ୟାମିଲି ସାଙ୍ଗରେ ଥିବାରୁ ଦେଢ଼ ଘଣ୍ଟା ସମୟଟା ଦେଢ଼ ମିନିଟ୍ ଭଳିଆ ଲାଗିଲା। କିନ୍ତୁ ଅନିଚ୍ଛା ସତ୍ତ୍ୱେ ବି ବାଧ୍ୟ ହେଇକି ଫେରିବାକୁ ପଡ଼ିଲା। ଆଉ ଆପଣଙ୍କୁ ପୁରୀ ବିଚ୍ରେ କେତେ ମଜା ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।